କୌଣସି ବ୍ୟକ୍ତିଙ୍କ ଏକତ୍ର ସମାବେଶକୁ ତୁରନ୍ତ ନିଷେଧ କରାଗଲା।
ବ୍ରହ୍ମଗିରିରେ ନଦୀ ଖୋଳା ଗଣ୍ଡଗୋଳକୁ ନେଇ ତେଜିଲା ରାଜନୀତି। ନାଁ ନ ନେଇ ସଞ୍ଜୟଙ୍କୁ କଡ଼ା ଟାର୍ଗେଟ କଲେ ଉପାସନା। ସାମ୍ବାଦିକ ସମ୍ମିଳନୀ କରି ଖୋଳିଲେ ସଞ୍ଜୟଙ୍କ ଗୋହି। କହିଲେ, ବ୍ରହ୍ମଗିରି ବିକାଶରେ ବାଧା ସାଜିଛନ୍ତି ବିଜେଡି ନେତା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଲୋକଙ୍କୁ ଉସୁକାଇ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ବୋଲି ଉପାସନାଙ୍କ ଅଭିଯୋଗ।
ଏବଂ ଯୋଉ ପଳାୟନପନ୍ଥୀ ନେତା ଫେରୁଛନ୍ତି, ବ୍ରହ୍ମଗିରିକୁ ପୁଣି ଥରେ ଅଶାନ୍ତ କରିବା ପାଇଁ ଆସିଛନ୍ତି।
ବ୍ରହ୍ମଗିରି ଜାଡ଼ି ନଦୀ ପୁନରୁଦ୍ଧାର କାର୍ଯ୍ୟକୁ ନେଇ ଉତ୍ତେଜନା ଘଟଣାରେ ଜୋର ଧରିଲା ରାଜନୀତି। ବିଜେଡି ସମର୍ଥକଙ୍କ ସହ ଥାନା ସମ୍ମୁଖରେ ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ଗଣଧାରଣା। ନାଁ ନ ନେଇ ସଞ୍ଜୟଙ୍କ ମୁଖା ଖୋଲି ଦେଇଛନ୍ତି ବିଧାୟିକା ଉପାସନା ମହାପାତ୍ର।
ଏବଂ ବିଫଳ ହେଇଥିଲେ।
କହିଲେ, ଅପାରଗ ନେତା ତାଙ୍କ ସରକାରରେ ଯେଉଁ କାମ କରିପାରିନଥିଲେ, ତାହା ଆମେ କରିବାକୁ ଚାହୁଁଛୁ।
ଅପାରଗ ନେତା ତାଙ୍କ ଅପାରଗ ସରକାରରେ ଯୋଉ କାମଟା କରିପାରୁନଥିଲେ, ଆଜି ସେଇ କାମଟାକୁ ଆମକୁ ମଧ୍ୟ କରିବାକୁ ଦିଆଯାଉ ନାହିଁ।
କେନାଲ ପାଇଁ 1992 ମସିହାରେ ପ୍ରଥମେ ପ୍ରସ୍ତାବ ଆସିଥିଲା। 2018ରେ ବିଜେଡି ନେତା ନିଜେ ଚିଠି ଲେଖିଥିଲେ। 2023 ମସିହାରେ ଏହି କାମ ପାଇଁ 7 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ଏବେ ତାର ପୁନଃ ଉଦ୍ଧାର କାମ ଆରମ୍ଭ ହୋଇଛି। ଗରିବ ନିରୀହ ଲୋକଙ୍କୁ ଉସୁକାଇ ଏ କାମକୁ ରୋକୁଛନ୍ତି ବିଜେଡି ନେତା।
ଜିଲ୍ଲାପାଳ ଯେଉଁ ପୁରୀରେ ବସିକିରି ନିର୍ଦ୍ଦେଶ ଦେଉଛନ୍ତି, ସେ ପ୍ରଥମେ ତାଙ୍କ ନିର୍ଦ୍ଦେଶକୁ ଆଉ ଥରେ ପୁନର୍ବିଚାର କରନ୍ତୁ। ସେଠି ଯେଉଁ ଲୋକମାନଙ୍କର ସ୍ଥିତିବାନ ସମ୍ପତ୍ତି ଚାଲି ଯାଉଛି, ସେ ଜମି ଅଧିଗ୍ରହଣ ହେଇଛି କି? ଯେଉଁ ଗୋଚର ଜମିରେ ନାଳ ଖୋଳୁଛି ପ୍ରଶାସନ, ତାକୁ ଡିରିଜର୍ଭ କରାଯାଇଛି କି?
ମୁଁ ଏଇଠି କହି ରଖିବାକୁ ଚାହୁଁଛି, ଯେତେବେଳେ ସିଏ ନଥିଲେ ବ୍ରହ୍ମଗିରିରେ, ଏଇ ନିର୍ବାଚନ ଯେତେବେଳେ ସେ ଲଢି ନଥିଲେ, ବହୁତ ଶାନ୍ତି ଏବଂ ଶୃଙ୍ଖଳାର ସହିତ ଏ ନିର୍ବାଚନ ଆମେ ପାର କରିଛୁ। ଏମିତି କିଛି ଭାଇଲେନ୍ସ ଦେଖିବାକୁ ପାଇନାହୁଁ କିମ୍ବା କିଛି ବମ୍ବିଂ ଦେଖିବାକୁ ପାଉନାହୁଁ, ଯୋଉଟା ଗତ ବହୁତ ନିର୍ବାଚନ ଧରି ପ୍ରମିନେଣ୍ଟ ରହି ଆସିଥିଲା। ସେ ପୁଣି ଥରେ ଯେହେତୁ ଫେରୁଛନ୍ତି, ଗତକାଲି ଆମେ ତାର ଫଳାଫଳ ଦେଖିବାକୁ ପାଇଛୁ। ଯୋଉ ପଳାୟନପନ୍ଥୀ ନେତା ଫେରୁଛନ୍ତି ଏବଂ ଏଇସବୁ ପରିସ୍ଥିତି ସୃଷ୍ଟି କରୁଛନ୍ତି, ତାଙ୍କୁ ମଧ୍ୟ ଚେତାବନୀ ଦେବାକୁ ଚାହିଁବି କି ବ୍ରହ୍ମଗିରି ଆପଣଙ୍କୁ ଜବାବ ଦେଇସାରିଛି। ଆପଣ ତଡ଼ିପାର କଣ ପାଇଁ ହେଇଥିଲେ ମନେ ପକାନ୍ତୁ। ସେଇ ସବୁ କାର୍ଯ୍ୟ ପୁଣି ଥରେ ଯଦି ଆପଣ ବ୍ରହ୍ମଗିରିରେ କରିବାକୁ ଚାହିଁବେ, ଏଇଟା ଚଳିବ ନାହିଁ।
ଦୀର୍ଘ ବର୍ଷ ଧରି ହରିଦାସ ଗ୍ରାମବାସୀ ନଦୀକୁ ବନ୍ଧ ପକାଇ ରଖିଥିଲେ। ନଦୀ ଖୋଳିବାକୁ ପ୍ରଶାସନ ଉଦ୍ୟମ କଲାବେଳେ ହରିଦାସ ଗ୍ରାମବାସୀ ବିରୋଧ କରିବାରୁ ବାରମ୍ବାର ପ୍ରଶାସନ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା ହୋଇଥିଲା। ହେଲେ ଜିଦ୍ରେ ଅଟଳ ରହିଥିଲେ ଗ୍ରାମବାସୀ। ଏହାପରେ ଗତ ରବିବାର ଦିନ ତହସିଲ ପକ୍ଷରୁ ଡେଙ୍ଗୁରା ବଜାଇ ଖାତା ନମ୍ବର 120 ପ୍ଲଟ ନମ୍ବର 626ରେ ବିଏନ୍ଏସ୍ର ଧାରା 163 ନିୟମ ଜାରି କରାଯାଇଥିଲା। ସୋମବାର ଦିନ ଜଳ ନିକାଶ ବିଭାଜନ ପକ୍ଷରୁ ପୋଲିସ ଉପସ୍ଥିତିରେ ନଦୀ ଖୋଳା ସମୟରେ ତୀବ୍ର ବିରୋଧ କରିଥିଲେ ହରିଦାସ ଗ୍ରାମବାସୀ। ଏହାପରେ ପୋଲିସ ଏବଂ ହରିଦାସ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ପୋଲିସ ଉପରକୁ ପଙ୍କ ଫୋପାଡ଼ିବା ସହ ପୋଲିସକୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଫଳରେ ପୋଲିସ 60ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଠାଇ ଆଣିଥିଲା। 46 ଜଣ ଲୋକଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଶୃଙ୍ଖଳିତ ଭାବେ ନଦୀ ଖୋଳା କାର୍ଯ୍ୟ ଚାଲିଛି।
କାମ ଚାଲିଛି, କାମ ଚାଲିଛି। ଲୋକଙ୍କର ଯାହା ବି ଗ୍ରିଭାନ୍ସ ଅଛି, ତାକୁ ନିଶ୍ଚିନ୍ତ ଭାବରେ ପ୍ରଶାସନ ବିଚାରକୁ ନେବ ଏବଂ ସେଇ ଅନୁସାରେ ତାକୁ କେମିତି ସେ ସମସ୍ୟାର ସମାଧାନ କରାଯିବ ଚିନ୍ତା କରିବ। କିନ୍ତୁ ଆପଣ ଆଉ ଗୋଟିଏ କାମ ହେଉଛି ତାକୁ ଅଟକେଇ ପାରିବେନି।
କିଛି ବିଶୃଙ୍ଖଳିତ ଯୁବକ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥକୁ ଆଖି ଆଗରେ ରଖି ଏ କାମକୁ ବନ୍ଦ କରିଛନ୍ତି, ଯାହାଫଳରେ କି ଆଜି ପ୍ରଶାସନ ଏଠି ଉପସ୍ଥିତ ରହି ଏଇ ଯେଉଁ କାମକୁ ଆଗେଇ ନେଉଛି। ଆମେ ଏଥିପାଇଁ ମୋ ତରଫରୁ ଏବଂ ଏ କୁଶିବନୀ ଗ୍ରାମ ତରଫରୁ ମୁଁ କହୁଛି, ପ୍ରଶାସନ ଜିନ୍ଦାବାଦ।
ଆଜି ସରକାର ଆଜି ତାଙ୍କ ନିଷ୍ପତ୍ତିକୁ ଆସିକି ଜାଗା ମୁଣ୍ଡରେ ଖୋଳିଛନ୍ତି। ଆମେ ସରକାରଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଜଗନ୍ନାଥ ପାଖରେ ନିବେଦନ, ଏ କାମ ଆଗକୁ ଜାରି ରହୁ। ଇଏ ଯେଉଁ ଚାଷୀକୂଳି ବନ୍ଦୀ ଲୋକ, ଏ କାମ ସମ୍ପୂର୍ଣ୍ଣ ହେଲେ ଚାଷୀକୂଳି ଲୋକମାନେ ପ୍ରଶାସନ ପାଖରେ ଚିର ଉପକୃତ ହେବେ।
ପୁରୀରୁ କ୍ୟାମେରା ପର୍ସନ ତାରା ପ୍ରସାଦଙ୍କ ସହ କାଳୁଚରଣ ସାହୁ ଓ ଭୁବନେଶ୍ୱରରୁ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।